ପୁଅ କରୁଛନ୍ତି ପଥ ପ୍ରସ୍ତୁତ। ଆଜି ପୁଅ ସୌଭିକ ଗଲେ ବିଜେପି ରାଜ୍ୟ କାର୍ଯ୍ୟାଳୟ, କାଲି ଆସିପାରନ୍ତି ବାପା ପ୍ରଭାତ। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ସୌଭିକ। କିଛି ଦିନରୁ ଚାଲିଥିବା ଚର୍ଚ୍ଚା ଏବେ ସତ ହେଲା ଭଳି ଲାଗୁଛି। 12 ତାରିଖରେ ଅର୍ଥାତ୍ ଆସନ୍ତାକାଲି ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଥିବା ବେଳେ ସେହି ଚର୍ଚ୍ଚା ସତ ହେବାକୁ ଯାଉଛି। ଶନିବାର ହଠାତ୍ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯାଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ବାପା ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବେ ବୋଲି କୁହାଯାଉଥିବା ବେଳେ ପୁଅ ଆଜି ସେ ନେଇ ବିଜେପି କାର୍ଯ୍ୟାଳୟରେ ସବୁ ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସୌଭିକ ବିଜେପିର ଛାମୁଆ ନେତାଙ୍କ ସହ କ'ଣ ଆଲୋଚନା କଲେ? ବାପା ପ୍ରଭାତଙ୍କୁ ବିଜେପିରେ ଏଣ୍ଟ୍ରି ପାଇଁ ସବୁ ବାଟ ଖୋଲିଦେଲେ କି? ବାପାଙ୍କୁ ଆଗରେ ରଖି ସୌଭିକ ବି ପରୋକ୍ଷରେ ବିଜେପିକୁ ସମର୍ଥନ କରିବେ କି? ତେବେ ଆଉ ମାତ୍ର ଗୋଟିଏ ଦିନ ପରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେବ। ମୁଣ୍ଡ ଉପରେ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହି ସମୟରେ ବିଜେଡିରୁ ବିଦା ହୋଇଥିବା ବରିଷ୍ଠ ନେତା ବିଜେପିରେ ସାମିଲ ହେବେ। ଯେତିକି ସମର୍ଥକ ତାଙ୍କ ପଛରେ ରହିଛନ୍ତି, ସେ ଅନୁସାରେ ଆଗାମୀ ନିର୍ବାଚନରେ କଟକ ଚୌଦ୍ୱାରରେ ବିଜେପିକୁ ଭଲ ସଫଳତା ମିଳିପାରେ। ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ବାପା ପ୍ରଭାତଙ୍କୁ ବିଜେଡି ଅପମାନ କରିଛି କହି କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହୋଇଥିଲେ ବିଧାୟକ ସୌଭିକ ବିଶ୍ୱାଳ। ସେହିପରି ବିଜେଡି ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର ବି କରିଥିଲା। ଏବେ ବାପା ବିଜେପିରେ ମିଶିବା ପରେ ପୁଅ ସୌଭିକ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ବିଜେପିକୁ ପୁରା ସମର୍ଥନ କରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।